ଏହି କଳିଯୁଗରେ ଭଲ ଲୋକଙ୍କର ଈଶ୍ୱର ପରୀକ୍ଷା ନେଇଥାନ୍ତି ସତ, କିନ୍ତୁ ତାଙ୍କ ହାତ କେବେ ଛାଡ଼ି ନଥାନ୍ତି। କିନ୍ତୁ ଦୁଷ୍ଟ ଲୋକଙ୍କୁ ବା ଖରାପ ଲୋକଙ୍କୁ ଭଗବାନ ଅନେକ କିଛି ଦେଇଥାନ୍ତି, କିନ୍ତୁ ତାଙ୍କ ସାଥିରେ କେବେ ଈଶ୍ୱର ନଥାନ୍ତି। ନମସ୍କାର ସାଙ୍ଗମାନେ, ମୁଁ ସତୀଶ ସ୍ୱାଗତ କରୁଛି ମୋର IBS motivation ଚ୍ୟାନେଲକୁ। ଆଜିର ଭିଡ଼ିଓଟିରେ ଗୋଟିଏ ଛୋଟ ଶିକ୍ଷାପ୍ରଦ କାହାଣୀଟି କହିବାକୁ ଯାଉଛି, ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। କାହାଣୀଟି ହେଉଛି, ଗୋଟିଏ ଯୁବକଟି ସରକାରୀ ସ୍କୁଲରେ ଚାକିରିଟିଏ ପାଇଲେ। ସେଠାକୁ ଯାଇ ସେ ଦେଖିଲେ କି ତାଙ୍କ ସ୍କୁଲଟି ବଜାରଠାରୁ 5-6 କିଲୋମିଟର ଦୂର ଗୋଟିଏ ଛୋଟ ଗାଁରେ। ସେ ବଜାରରେ ରହିଲେ ଏବଂ ସବୁଦିନ ଗାଁ ସ୍କୁଲକୁ ଯିବାକୁ ପଡ଼ୁଥିଲା। ପ୍ରଥମେ ପ୍ରଥମେ ତ ତାଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ନଥିଲା, ସେଥିପାଇଁ ସେ ବେଳେବେଳେ ଚାଲି ଚାଲି ଯାଉଥିଲେ। ଯଦି କିଏ ବାଟରେ ଲିଫ୍ଟ ଦିଏ ତେବେ ତାଙ୍କ ସହ ଯାଉଥିଲେ। ସେ ମନେ ମନେ କିନ୍ତୁ ଈଶ୍ୱରଙ୍କ ଉପରେ ଅନେକ ରାଗ ଏବଂ ଅଭିମାନ କରୁଥିଲେ। ସେ କହୁଥିଲେ କି, ହେ ଈଶ୍ୱର, ତୁମକୁ ଆଉ କେଉଁଠି ମିଳିଲା ନାହିଁ ଯେ ମୋତେ ଏଇଠି ଆଣି ପହଞ୍ଚେଇ ଦେଲ? ନା ଏଠି ଗାଡ଼ି ଅଛି, ନା ରହିବାକୁ ଭଲ ଘର ଅଛି। ହଉ, ଯାହା ହେଉ ପଛେ, କିନ୍ତୁ ମୋତେ ସରକାରୀ ଚାକିରିଟେ ତ ଦେଲ। ସେ ଭାବିଲେ କି କେତେବେଳେ ଲିଫ୍ଟ ମିଳୁଛି ତ ମିଳୁନି, ତେଣୁ ମୋର ପ୍ରଥମ ଆବଶ୍ୟକ ବାଇକ୍ ଅଟେ। ଯଦି ମୁଁ ଏଠି ବଞ୍ଚିବି ବା ରହିବି, ମୋର ବାଇକ୍ କିଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ନିଜ ଦରମାରୁ ପଇସା ବଞ୍ଚାଇ ବଞ୍ଚାଇ ଲୋନ୍ ଦ୍ୱାରା ବାଇକ୍ କିଣିଦେଲେ। ବାଇକ୍ କିଣିବା ପରେ ମଧ୍ୟ ସେ ନିଜର ପ୍ରଥମ ଦିନଗୁଡ଼ିକୁ ଜମାରୁ ଭୁଲି ନଥିଲେ। ସେ ଯେତେବେଳେ ଯାଉଥିଲେ ପାଦରେ ଯାଉଥିଲେ ତ ପୁଣି ଲିଫ୍ଟ ମାଗି ଯାଉଥିଲେ। ତେଣୁ ସେ ମନସ୍ଥ କଲେ କି ମୁଁ ବି ସମସ୍ତଙ୍କୁ ଲିଫ୍ଟ ଦେବି। ସେ ଯେତେବେଳେ ବି ଗାଁ ସ୍କୁଲକୁ ଯାଉଥିଲେ, ଯିଏ ବି ଲିଫ୍ଟ ମାଗୁଥିଲା ତାକୁ ବସାଇ ନେଉଥିଲେ। ଗାଁରୁ ସହରକୁ ଆସିଲା ବେଳେ ମଧ୍ୟ ଲୋକଙ୍କୁ ବସାଇ ଆଣୁଥିଲେ। ସେ ବୃଦ୍ଧ ବ୍ୟକ୍ତି ହେଉ କି ଛୋଟ ପିଲା ହେଉ କି ଯୁବକଟିଏ ହେଉ, କେତେବେଳେ ବି ତାଙ୍କ ଗାଡ଼ି ଖାଲିରେ ଆସେ ନାହିଁ କି ଯାଏ ନାହିଁ। କେହି ଜଣେ ବି ସେଇ ଶିକ୍ଷକଟିର ଗାଡ଼ିରେ ବସିଥିବେ। ଏ ଯେଉଁ ଗାଡ଼ି ଥିଲା, ସମସ୍ତେ ଜାଣିଥିଲେ କି ଏ ଗାଡ଼ିରେ ନିହାତି ଲିଫ୍ଟ ମିଳିବ। ସେଥିପାଇଁ ସେହି ସାର୍ଙ୍କ ଗାଡ଼ିକୁ ସମସ୍ତେ ମନେ ରଖିଥିଲେ। ଗୋଟିଏ ଦିନର ଘଟଣା, ସେହି ଶିକ୍ଷକଟି ସ୍କୁଲ ସାରିବା ପରେ ଗାଁରୁ ସହର ଆଡ଼କୁ ଯାଉଥିଲେ, କିନ୍ତୁ ସେଦିନ ତାଙ୍କ ଗାଡ଼ିରେ ପଛପଟ ସିଟ୍ ଖାଲି ଥିଲା। ତେଣୁ ସେ ଭାବିଲେ ଆଜି ମୋତେ ଏକୁଟିଆ ଯିବାକୁ ପଡ଼ିବ। ସେହି ସମୟରେ ଗୋଟିଏ ଲୋକଟି ଲିଫ୍ଟ ମାଗିଲା। ଶିକ୍ଷକଟି ଅତ୍ୟନ୍ତ ଖୁସି ହୋଇଯାଇ ଭାବିଲେ କି ବାহ, ଆଜି ବି କେହି ଜଣେ ମୋ ଗାଡ଼ିରେ ବସିବ। ସବୁଦିନ ପରି ସେ ଗାଡ଼ିକୁ ରଖିଦେଲେ। ସେ ଲୋକଟି ଗାଡ଼ିରେ ବସିବା ପରେ କହିଲା କି ମୋତେ ସହରରେ ଛାଡ଼ିଦେବେ। କିଛି ବାଟ ଗଲା ପରେ ସେହି ଲୋକଟି ଶିକ୍ଷକଙ୍କ ପଛରେ ଛୁରୀ ଲଗାଇ ଦେଇ କହିଲା, ଚୁପଚାପ ଏଇଠି ରଖ, ଏହି ଗାଡ଼ିକୁ ମୁଁ ନେଇକି ଯିବି, ତୁ ଚାଲି ଚାଲି ଯା। ଏହାପରେ ସାର୍ ଜଣଙ୍କୁ ସବୁ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ ଭାବିଲେ କି ମୋର ତ ଲୁଟ୍ ହୋଇଗଲା। ତାପରେ ସାର୍ ଜଣକ ସେହି ଲୋକଟିକୁ କହିଲେ, ତୁମେ କିଏ? ମୁଁ ତୁମକୁ ଚିହ୍ନିନି, କିନ୍ତୁ ମୋର ଗୋଟିଏ କଥା ରଖିବେ କି କାହାକୁ ଜଣେଇବେ ନାହିଁ ଏ ଗାଡ଼ିଟି ତୁମେ ଚୋରି କରିଛ ବୋଲି, କାରଣ ଲୋକଙ୍କର ବିଶ୍ୱାସ ହିଁ ପଳେଇବ। କୌଣସି ବାଇକ୍ ବାଲା ଅନ୍ୟ କାହାକୁ ଲିଫ୍ଟ ଦେବେ ନାହିଁ। ସେଥିରେ ତ ଏ ରାସ୍ତାରେ ବେଶୀ ସଂଖ୍ୟାରେ ଗାଡ଼ି ଯାଉନାହିଁ। ତୁମେ କାହାକୁ ବି କହିବ ନାହିଁ କି ତୁମେ ଏଇ ବାଇକ୍କୁ ଏହି ରାସ୍ତାରେ ହିଁ ଚୋରି କରିଛ। ମୁଁ ବି କାହାକୁ କହିବି ନାହିଁ ଯେ ମୋର ବାଇକ୍ ଚୋରି ହୋଇଯାଇଛି ବୋଲି। ତେଣୁ ତୁମେ ଯେଉଁଆଡ଼େ ଗାଡ଼ିଟିକୁ ନେବାର ଅଛି ନେଇପାର। ଏହା ଶୁଣି ଚୋରଟି ଭାବିଛି, ସତରେ ଏହି ଶିକ୍ଷକଟି କେତେ ମହାନ, କେତେ ଉଦାର। ପୁଣି ଭାବିଲା କି ମୋର ଏତେ କଥାରେ କ'ଣ ଅଛି, ମୁଁ ତ ପୁଣି ମୋ ପେଟ ପୋଷିବି। ଏହା ଭାବି ବାଇକ୍ ଧରି ଚାଲିଗଲା। ସାର୍ ଜଣକ ପାଦରେ ଚାଲି ଚାଲି ସହରରେ ପହଞ୍ଚି ନିଜ ରୁମ୍କୁ ଗଲେ।
ସେଠାରେ ବସି ଉପରବାଲାକୁ ଡାକି କହିଲେ, କ'ଣ କରିଦେଲ ପ୍ରଭୁ ମୋ ସହ, ଏବେ ତୁମେ ହିଁ ମୋତେ ରକ୍ଷା କର। ସେହିଦିନ ବିତିଗଲା। ତା ପରଦିନ ଶିକ୍ଷକ ଜଣକ ସକାଳୁ ନିଜ ବଗିଚାରେ ବୁଲି ବୁଲି ବ୍ରସ୍ କରିବାକୁ ବାହାରିଛନ୍ତି। ନିଜ ଗାଡ଼ିଟି ଥୁଆ ହୋଇଥିବାର ଦେଖି ଚମକି ପଡ଼ିଛନ୍ତି। ଗାଡ଼ିରେ ଗୋଟିଏ ଚିଠିଟିଏ ବନ୍ଧା ହୋଇଛି। ସେ ଚିଠିଟିକୁ କାଢ଼ିଲେ ଏବଂ ପଢ଼ିବାକୁ ଲାଗିଲେ ଓ ମନେ ମନେ ହସିବାକୁ ଲାଗିଲେ। ଏହି ଚିଠିଟି ସେଇ ଚୋରଟି ଲେଖିଥିଲା। ସେ ଲେଖିଥିଲା କି, ସାର୍, ଆପଣଙ୍କ ଗାଡ଼ିକୁ ଆପଣ ସମ୍ଭାଳନ୍ତୁ, ଏ ଗାଡ଼ି ନା ଅମିତାଭ ବଚ୍ଚନ, ଏହାକୁ ଯିଏ ବୋଲି ସିଏ ଚିହ୍ନିଛନ୍ତି। ମୁଁ ପ୍ରଥମେ ଏହାକୁ କବାଡ଼ିବାଲା ପାଖକୁ ନେଲି। ସେ ଗାଡ଼ିକୁ ଦେଖି କହିଲା, ଏ ତ ସାର୍ଙ୍କ ଗାଡ଼ି, ତୁମେ ଏ ଗାଡ଼ିକୁ କ'ଣ ଆଣିଛ ବିକ୍ରି କରିବା ପାଇଁ? ସେଠାରୁ ମୁଁ କଳବଳ କୌଶଳେ ଗାଡ଼ିକୁ ଧରି ପଳେଇ ଆସିଲି। ଏହାପରେ ମୋତେ ଭୋକ ଲାଗିଲା। ମୁଁ ଗୋଟିଏ ଠେଲାବାଲା ପାଖରେ ଗାଡ଼ି ରଖି ଉପମା ଖାଇବାକୁ ଧରିଛି। ସେ କହିଲା, ଏ ଗାଡ଼ି ତ ସାର୍ଙ୍କ ଗାଡ଼ି, ତୁମେ କ'ଣ ଆଣିଛ? ଏହାପରେ ମୁଁ କହିଲି କି ସାର୍ ମୋତେ ଗାଡ଼ିରେ ଦେଇ ପଠାଇଛନ୍ତି ତାଙ୍କ ଜିନିଷ ଆଣିବା ପାଇଁ। ସେଠାରୁ ମଧ୍ୟ ଜୀବନ ବଞ୍ଚାଇ ଖସି ଆସିଲି। ଆଗକୁ କିଛି ବାଟ ଯାଇଛି କି ନାହିଁ, ପୋଲିସ ବାବୁମାନେ ମୋତେ ରୋକିଲେ। କହିଲେ, ସାର୍ଙ୍କ ଗାଡ଼ି ଧରି ତୁ କୁଆଡ଼େ ଯାଉଛୁ, ତୁ କିଏ ରେ? ସେଠାରେ ମଧ୍ୟ ମୁଁ ବାହାନା କରି ଖସି ପଳାଇ ଆସିଲି। ତେଣୁ ତୁମେ ଗାଡ଼ି ତୁମେ ସମ୍ଭାଳ, ମୁଁ ତୁମକୁ ଏ ଗାଡ଼ି ଦେଇଦେଉଛି। ଏହା ପଢ଼ି ସାରିବା ପରେ ସାର୍ ଜଣକ ଜୋରେ ଜୋରେ ହସିବାକୁ ଲାଗିଲେ ଆଉ ଉପରବାଲାକୁ କହୁଥିଲେ, ବା, ତୁମର କି ଲୀଳା ପ୍ରଭୁ, ମୁଁ ତ ଅନ୍ୟ କାହାର ଅମଙ୍ଗଳ କରିନି, ତେଣୁ ମୋ ସହ ମଧ୍ୟ କିଛି ଅମଙ୍ଗଳ ହେଲା ନାହିଁ। ଛୋଟିଆ କାହାଣୀଟିଏ ଆମକୁ ଦୁଇଟି କଥା ଶିଖେଇଥାଏ। ପ୍ରଥମଟି ହେଉଛି, ତୁମେ ଯଦି ସମସ୍ତଙ୍କର ମଙ୍ଗଳ କରିବ, କାହାର କୌଣସି କ୍ଷତି କରିବ ନାହିଁ, ତେବେ ତୁମର ମଧ୍ୟ କିଛି ଅମଙ୍ଗଳ ହେବ ନାହିଁ। ଯେପରି ତୁମେ କର୍ମ କରିବ ସେପରି ଫଳ ମିଳିବ। ଦ୍ୱିତୀୟଟି ହେଉଛି, ଆପଣ ଭଗବାନଙ୍କ ଉପରେ ଭରସା ରଖ, ସେ କେବେ ବି ଆପଣଙ୍କୁ ଖରାପ ବାଟରେ ନେବେନି କି କୌଣସି କ୍ଷତି ତୁମ ସହ କରିବେନି। ଯେପରି ମୁଁ କହିଥିଲି କି ସେ ଭଲ ଲୋକଙ୍କର ପରୀକ୍ଷା ନେଇଥାନ୍ତି ସତ, ହାତ କେବେ ଛାଡ଼ି ନଥାନ୍ତି। ଏହିପରି ଶିକ୍ଷଣୀୟ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କ ମାଧ୍ୟମରେ ଆପଣ ଦେଖିପାରିବେ। ତୁମେମାନେ ଏଇ ଛୋଟ ଗପ ମାଧ୍ୟମରେ ଯଦି କିଛି ବି ଶିଖିପାରିଥିବେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।